ଫ୍ରିଜରେ ରଖୁ ରଖୁ କଣ ହେଇଥିଲା?
ଯେଉଁଟା ପାଚି ଯାଇଥିଲା ସେଇଟା ପାଚିଯିବ ନା।
ନା, ପାଚେଇଥିଲା ନୁହଁ, ଫ୍ରିଜରେ ତମେ ଏଇଟା ଅଫ୍ କରିଦେଇଥିଲ, ସେଇଥିପାଇଁ।
ହୁଁ, ବିଚରା ବସି ପାରୁନାହାନ୍ତି।
ଶୋଇପାରୁନି ରାତିରେ।
କହୁଛି ଇଞ୍ଜେକ୍ସନ ଗୋଟେ ନେଇଯା ଚାଲ। ନା, ଇଞ୍ଜେକ୍ସନ ନବନି କି ଟାବଲେଟ୍ ବି ଖାଇବନି, ଆଉ କିଛି ଭଲ ହବନି। ସେ ତୁମେ ଯା ଖାଲି ସେଇ ମୋଭ ସ୍ପ୍ରେ ଆଉ ମୋଭ ମାରିକି ଯେତେ ଦିନ ଭିତରେ ନାଗିବ ତାର ଭଲ। ଘର ଭାଙ୍ଗିବା।
କହିନି ମାନେ ସେଦିନ।
ହୁଁ, ତା ପହିଲାଟା ଆମର କିଛି ଭାବୁଥିଲ ନା?
ନା, ମୁଁ ପଢି ଉଠି ମୁଣ୍ଡଟା ଆଜି ବାଥା।
ତମେ ପଡ଼ିକି ଉଠିକି 5 ମିନିଟ୍ ଭିତରେ ବସିଥିବ ତ।
ମୁଣ୍ଡଟା ଯଦି ମୋର ଫାଟି ଯାଇଥାନ୍ତା, ସେଇଠି ମୁଁ ପଢିଥାନ୍ତି ତ କେହି ଦେଖିପାରିଥାନ୍ତେ।
ହଁ, ମତେ ଜଣା ପଡ଼ିଥାନ୍ତା ନା।
ହଁ, ମୁଁ ତ କେତେ ଜୋର ଚିଲେଇନି, କାହିଁକି ଶୁଣିଲନି?
କୋଉଠି ଚିଲେଇ?
ଧାଡୁ ଶୁଭିଲା ସବୁ।
ମୁଁ ଭାବିଲି ବାଲ୍ଟି ଫାଲ୍ଟି ହାତରୁ ଖସି ପଡ଼ିଲା ବୋଲି।
ମିଛୁଆ।
କଣ ହେଇଛି?
ହଁ, ଏଇ ଜାଣିପାରନ୍ତିନି, ମା ଜାଣିଦେବେ। ଯେତେବେଳେ ଯାହା ହବ ଫାଷ୍ଟ ପାଟିରୁ ମା ବାହାରିବ ନା। ସେଇଥିପାଇଁ ମା ମାନେ ଜାଣିବେ। ଯିଏ ଯେତେ ବଡ଼ ଲୋକଟେ ପଡ଼ିଆ ତ ଫାଷ୍ଟ ମା ନହେଲେ ବୋଉ ଲୋକ। ମା ଜାଣିବ, ଆଉ କେହି ଜାଣିପାରିବେନି।
କଣ କହିଲ, ମା କଥା ନା? ଶୁଣୁନ ଗୋଟେ କଥା। ଗୋଟେ ଜାଗାରେ ମାନେ ଗୋଟେ ଲୋକଟେ ଯାଇ କାମ କରୁଥିଲା। ଗୋଟେ ଲୋକଟେ କାମ କରୁଥିଲା, କ'ଣ ନା ହେଉଛି ଯାଇକି ସେଠି ରୁହେ। ସେ ସବୁ ଭାଷାର କଥା ଜାଣିଥିଲା, ମାନେ ସବୁ ଭାଷାର, କି ଓଡ଼ିଆ ହଉ, ବଙ୍ଗାଳୀ ହଉ, ହିନ୍ଦୀ ହଉ, ତାମିଲ ହଉ, ଗୁଜୁରାଟୀ, ଯେଉଁ ଭାଷା ସବୁ ଭାଷା ଜାଣିଥିଲା। ତାକୁ ଜାଣିପାରୁନଥିଲେ ଇଏ ମାନେ ପ୍ରପର ତା ଭାଷା, ମାନେ ମାତୃଭାଷା କେଉଁଟା। ଆଉ ହେଉଛି କହିଲା, ତମ ସେ ବି କହିଲା, ମୋତେ ତମେ ଜାଣିପାରିବନି ଯାହା କଲେ ବି। ଏମାନେ ଗୋଟେ ଉପାୟ କଲେ, କ'ଣ କରିବା? ଆଉ ଦିନେ ଏମିତି ଯାଉଥିଲେ ଯାଉଥିଲେ, ଆଉ ତା ବାଟରେ ଗୋଟେ ଏମିତି ରସି ଭଳିଆ ଇଏ କରିଦେନି। ସେମାନେ କଥା ହେଇଯାଉଛନ୍ତି, ଜାଣିନାହାନ୍ତି। ଆଉ ଜଣେ ଝୁଣ୍ଟି ପଇଲେ ତା ପ୍ରଥମେ ମାତୃଭାଷାର କଥାଟା ଆଗରେ ବାହାରିଯିବ ନା। ସେ କ'ଣ ହିନ୍ଦୀରେ କହିବ ନା ମରଗଇ କି ମରଗୟା କି ଏମିତି କହିବ ନା। ଝୁଣ୍ଟି ପଇଲେ ଆଗର ଭାଷାରେ ଯୋଉଟା ପ୍ରଥମ ନା ମା ଲୋ ବୋଲିକି ପଇସା ଗଲା, ମା ଲୋ କହିକି ଗଲା। କହିଲା, ଆମେ ଜାଣିପାରିଲୁ, ଆମେ ଜାଣିପାରିଲୁ ତୋ ଭାଷା କ'ଣ ବୋଲି, ତୋ ମାତୃଭାଷା ବୋଲି। ଓଡ଼ିଆ।
ଓଡ଼ିଆ।
ହୁଁ, ଫାଷ୍ଟ ଆପଣ ଜାଣିନବ ନା, ଜଣେ ଝୁଣ୍ଟି ପଇଲେ ସାର୍ ମା କଥାଟା ଆଗରେ ହିଁ ବାହାରି ପଡ଼ିବ ନୁହଁ ଝୁଣ୍ଟି ପଇଲେ।
ସମସ୍ତେ ଯୋଉ ଲୋକ ସମସ୍ତେ ତ ମା, ତାଙ୍କ ଭାଷାରେ ମା ଗୁଡ଼ାକ।
ମୁଁ ଝୁଣ୍ଟି ପଇଲେ ମୁଁ ଡାକିବି ବାପା ବୋଲି। ହଁ, ଆଉ
ସେମିତି ହଉଛନ୍ତି ମା ଲୋ ବୋଲି।
ନା, ବାହାରି ଯିବ ଠିକ, ମା ବୋଲି ବାହାରି ଯିବ।
ମା।
ହୁଁ, ବାପାଙ୍କ ଭଲ ପାଇବାଟା ମାନେ ଭିତିରିଆ ଭିତିରିଆ, ବୁଝିଲ ନା? ବାପାଙ୍କ ଭଲ ପାଇବା କେହି ଜାଣିପାରୁନଥିବେ, କିନ୍ତୁ ବାପା ବହୁତ ଭଲ ପାଉଥିବେ।
ହଁ, ଭଲ ପାଆନ୍ତି। ବାପା କଠୋର ଭଳିଆ ଭଲ ପାଆନ୍ତି। ଉପରେ କଠୋର, ଭିତରେ କହିବେ। ଆଉ ମା କିନ୍ତୁ।
ମୋ ବାପା ମୋତେ ଛୋଟବେଳେ କଠୋର ଭଲ ପାଉଥିଲେନି, ମୋତେ କଠୋର ଦଣ୍ଡ ଦଉଥିଲେ।
ବଦମାସି ହଉଥିଲେ।
ମାନେ ବାନ୍ଧିକି ପିଟିବା, ଘର ବନ୍ଦ କରି, ଯୋଉଠି ଘରେ ମୋତେ ବନ୍ଧା ହେଇଥିଲା ସେଇ ଘର ଭଙ୍ଗା ହଉଛି, ଏଇ ଭଙ୍ଗା ହେଲା। ବାପା କହୁଛନ୍ତି ମୁଁ ଖରାପ ସ୍ୱପ୍ନ ଦେଖିନି 2 3 ଥର ନା, ସେ ଘର ଭାଙ୍ଗିବା ସ୍ୱପ୍ନ ଭାଙ୍ଗିଦେବାଟା, କାହିଁକିନା ସେପଟା କେତେବେଳେ ଭାଙ୍ଗିଯାଏ, ତାପରେ ଆଗରୁ ଟିକେ ସଜାଗ ହେଇଯିବାଟା ଭଲ ନା। ଆଉ ଏଇ ପଟଟା ଖାଲି ଆମର ରହିବ, ଏଇଠୁ ଏପଟିକି ରହିବ, ଏଇଠୁ ଏଇଟା ଶୁଖିଲା ଅଛି ନା, ଏଇ ପଟଟା ଭାଙ୍ଗିଦେବୁ। ତାପରେ ଏପଟଟା ମାଟି ସମାନ କରିସାରିଲା ପରେ ଏପଟଟା ଭାଙ୍ଗି ସାଙ୍ଗରେ ଏପଟେ ଦେଖିବା 6 ଫୁଟ ଆଜବେଷ୍ଟ ପକାଇବା ପାଇଁ 2 4 କଡ଼ି ପଛରେ କରିବା। ଆଉ କ'ଣ ତମେ ସକାଳୁ ବନେଇବ? କୁନ୍ଦୁରି ଭଜା,
ବାପାଙ୍କର ଶୁଖୁଆ।
ବାଇଗଣ ପୋଡ଼ା। ଆଉ ହଁ।
ଶୁଖୁଆ ବାଇଗଣ ପୋଡ଼ା। ତମେ ବି ଶୁଖୁଆ ବାଇଗଣ ପୋଡ଼ା ଖାଇବ ନା?
ନା।
କାହିଁକି?
ମୁଁ ଖାଇବିନି ଶୁଖୁଆ, ମତେ ଭଲ ଲାଗେନି।
ବାରେ ମାଗଣା ଶୁଖୁଆ ପାଇଁ।
ମାଛ ଅଛି ନା କଣ?
କୁନ୍ଦୁରି ଭାଜି, ମାଛ ତ ଦିପହରେ ରୋଷେଇ କରିବି।
ହୁଁ, ସଇଲା ସଇଲା ଭଜା। ବାପା ଆସିଲେ ପଡ଼ିବ ଏଇଖିଣି, କାହିଁ ପଡ଼ିବ ନା ବାଇଗଣ? ଏଇନ ବାଇଗଣ ପଡ଼ିବ ନା? ନାଇଁ, ଏଇ ମଝିରେ ଥିଲା କାନ୍ଥଟା, ଏଇଟା ଭାଙ୍ଗି ଦେଇଛି ଏଇଠୁ ଏତିକି। ଏଇଟା ସବୁ ଭାଙ୍ଗିବ। କ'ଣ ଥିଲା ଘର, କ'ଣ ହେଇଗଲା। ଏବେ ବାପା ପୁଅ ଯାଇଥିଲେ ଡାକ୍ତର ପାଖକୁ, ଆସୁନି। ଆଉ ସେ ବାଟରେ ଓଦା ହେଉଥିଲା, ମୁଁ ଯାଉନି ତାକୁ ଆଣିବା ପାଇଁ। ଖାଇକି ଆସ।
କୁରକୁରି ଆଉ ହଉଛି ପିଚକାରୀ ବାଲା ମାଜା, ଆଉ ହଉଛି କୁରକୁରି ଆଉ
ଖାଲି ତ କୁରକୁରି କୁରକୁରି ଆଉ ଅଣ୍ଡା ଚକୋଲେଟ ଖାଇକି ଆଇଛ। ଆଉ ଇଞ୍ଜେକ୍ସନ ଦେଲା, କାନ୍ଦିଲୁ ମତେ, ମୁଁ ଲାଇନ୍।
କାନ୍ଦିନି।
ଓହୋ, କିଣ୍ଡର ଜୟ।
ପୁରା।
ଆଉ ତା ଦେହରେ କ'ଣ ଅଛି? ଚେନ୍ ଦଉଛି ତତେ। ଥାଉ, ଏଇଟା ଖୋଲିକି ଧୁଆଯିବ ଏଇଟା, ଥାଉ। ହେଲୁ, ମୁଁ ପା ସେ ଲାଇନ୍ରେ ଥିନି, କାନ୍ଦୁଥିଲୁ ବେ। ହୁଁ, ମିଛ କଥା କ'ଣ କହୁଛୁ?
ଅଜା କୁହ।
କ'ଣ କହିବ?
କହିନି କାନ୍ଦିନୁ।
ସେଟା କ'ଣ, ଲେମ୍ବୁ ନା କମଳା?
କାଉଛୁ ମାଗି ଆଣିଛନ୍ତି।
ମୁଁ କହିନି ସେତେବେଳେ ମାଗି କଣ? ହଁ, ମାଗିବିନି ଆଉ ଲେମ୍ବୁ ଦିଟା ଦେନି।
ତାଙ୍କ ସାଙ୍ଗ ସିଏ ମାଗି ଆଣିଲେ, ତୋ ସାଙ୍ଗ ପାଖରୁ ତୁ ମାଗି ଆଣୁ।
ଏ ପାତଲା ଲେମ୍ବୁର ମଞ୍ଜି କାଢି ମରିଦବ।
କାହା ଘରୁ ଆଣିଲ?
କୃଷ୍ଣ ସାଗର।
ହୁଁ, ଖାଇ କ'ଣ ଖାଇକି ଆଇଛି?
କଣ ଖାଇଲୁ କହୁନୁ?
କ'ଣ ଖାଇଛୁ ଏ?
କୁରକୁରି, ସ୍ପ୍ରେ ଦିଟା ଆଉ ଗୋଟେ ଅଣ୍ଡା।
ଆଉ ଗୋଟେ ଖାଲି କରିସାରିଲିଣି।
ଆଉ ଖାଲି କରିଦେ, ସବୁ ଖାଲି କରିଦେ। ହେଁ।
ରୁହ, ଏଇଖିଣା ଏଇଟା ଗୋଟେ ଖାଲି କରିବି।
ହଁ, ଖାଲି କର। ଔଷଧ ଖାଇବୁ ତ, ଯାହା ଏଣୁ ତେଣୁ ଖା, ଆଉ ଛାଡ଼ିବ ନା ସେ ଫେର ଆଉ 2 ଦିନ ଇଞ୍ଜେକ୍ସନ୍ ଫୁଡ଼ିବ। ଭାଇ, ଏଇନେ ବରା ଦେଇଦେ ସମସ୍ତେ। ମୋର ଗୋଟେ ବରା, ବାପା ବରା ଆଣିଥିଲେ, ସେଟା ନେଇ ଦେଇଦେ ନୁନୁକୁ, ମାଇଁକୁ ଦେଇ ଆସିବୁ।
ମାଇଁ ଖାଇବ ଯଦି ନିଅ।
ପଚାରିକି ଦଉଛୁ ନା?
ବରା ଖାଇବ ଯଦି ନିଅ, ବିରି ବରା।
ମୁଁ ଖାଇମି, ତୁ ଖାଇ।
ଥାଉ, ଏ ଗୋଟେ ଥାଉ, ନୁନୁକୁ ଗୋଟେ ନେବି ଆଉ ମାଇଁଙ୍କ ପାଇଁ ଗୋଟେ ଥାଉ। ନେ ଗୋଟେ ଗୋଟେ ଥାଉ ବିରି ବରା।
ନିଜେ ଇନକମ୍ କରି କିଣିକି
ମାଇଁଙ୍କ ପାଇଁ।
ନା, ଭଲ ଲାଗୁନା ବିରିଟା, କେମିତି ଲାଗୁଛି ଗୋଟେ, ପୁରା ପଥର ହେଇଯାଇଛି।
ଆଚ୍ଛା।
ତମେ ଖାଇବ ନା?
ବାବା, ତମେ ଖାଇବ ନାହିଁ ନା?
ଏଇଟା ମୁଁ ବ୍ରସ୍ କରିନି, ବ୍ରସ୍ କରିନି, ଗଛ ତୁ ଖାଇଲେ ଲେଟ୍।
ହଉ।
ଲକଟା।
ହଉ। ବସ।
ଆସୁନ ଖାଇବା ସାଙ୍ଗରେ।
ତମ ଆଇଁଷ ଖାଇବ?
ତମ ଛଡ଼ା ମତେ ଖାଇତେ ଭଲ ଲାଗୁନି ଏକୁଟିଆ। ମତେ କିଏ ମାରି ପଇଲା ଭଳିଆ ଲାଗୁଛି। ସେଇ ଗୋଟେ ଢେର ଲେମ୍ବୁ ହେଲା ମରିଗଲା।
ସେଇ ଲେମ୍ବୁ ଏଇଟା।
ଏଟା ଖାଇ।
ହେଲା, ବାସନା କେମିତି ଗୋଟେ ନା?
ଏଟା ଆଚାର ପାଇଁ ଭଲ।
ଦେଖିବା ଦେଖିବା ବାସନା ଲାଗିବ। ପଖାଳ ଖଟା ହେଇନାହିଁ।
ଖଟା ହେଇନି।
ଏ ମଞ୍ଜି ଗୁଡ଼ା ପଡ଼ିବ ତା ଦେହରେ ପଇଲା। ଦାନ୍ତ କାମୁଡ଼ି ଗୋଟେ ଲେମ୍ବୁ ଚିପୁଡ଼ୁଛନ୍ତି। ମୋର ତ ଖାଇବା ସରିଲାଣି, ବସିଲେ ନଣନ୍ଦ ଭଜା। ଏବେ ମତେ କହୁନ, ମୋର ସରିଲାଣି, କ'ଣ କ'ଣ କାଟିକି ଦେବି? କ'ଣ ଦେବି କାଟିକି କହୁନୁ?
ଲେମ୍ବୁ।
ପିଆଜ, କଞ୍ଚା ଲଙ୍କା, ଆଚାର।
ଆଚାର, ଭେରି ଗୁଡ୍।
ମୁଁ ଆଣୁଛି, ଆଣୁଛି। ତ ବାପା ତ ଏବେ ଆସିକି ପହଞ୍ଚିଗଲେଣି, ଯାଇଥିଲେ ପୁଅକୁ ନେଇ ଡକ୍ଟର ପାଖକୁ ନା। ଆଉ ଏଇପଟେ ଆମର ଭଙ୍ଗା ସରିଛି। ଏପଟେ ମଝିରେ ଗୋଟେ କାନ୍ଥ ଥିଲା, ଭାଙ୍ଗି ଦେଇଛୁ। ଏସବୁ ମାନେ ମାଟି ସବୁ ଭାଙ୍ଗି ପଡ଼ିଛି। ସେପଟେ ଠାକୁର ଘର ଆମର, ଏଇଠୁ ଭାଙ୍ଗିଦେବୁ, ଏଇଠୁ ଏମିତି ଅଧା ଭାଙ୍ଗିଦେବୁ, ଏପଟଟା ଭାଙ୍ଗିଦେବୁ, ଏଇ ଘରଟା ରହିବ, କାହିଁକିନା ଚାଉଳ ଏମିତି କ'ଣ ଅଛି ଜିନିଷପତ୍ର ଏଇ ଘର। ଆଉ ବାପା ଆସିଲେ ଭାଙ୍ଗିବା। ସିଏ କେତେ ଖାଉଛି ଦେଖିବା, ଗୁଣ୍ଡା ଗଣୁନି। ତୋ ଜୀବନରେ ତ ଏଇଆ କାମ, ଖାଲି ଖାଇ ବୁଲୁ ଅଛି। ମାଉନ ଖାଉଛି ଲଙ୍କା, ଗୋଟେ ମାନେ ବିସ୍ମୟ ବାଚକ ଚିହ୍ନ ଲାଗିଯିବ ଏଇଠି। ମାଉନ ଖାଉଛି ଲଙ୍କା, ସେଟା ଆଚାର ଲଙ୍କା ରହି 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 ଲୁଣ ଖାଇଗଲାଣି ବୋଲି ସେଥିପାଇଁ ରାଗ ଲାଗୁନି, ଖାଉଛି। ହଁ, ପମି ପଡ଼ି ଯାଇଥିଲେ ଖସରିକି ନା, ବାପା ଏଇଟା ସଫା କରୁଛନ୍ତି ତାକୁ ଘଷରି ଘଷରି ପୁରା। ଇସ୍, ପୁରା ଶିଉଳି ଲାଗି ଯାଇଥିଲା ତାକୁ। ରାତିରେ ମୁଁ କହିନି ଅଛି ହାର୍ପିକି ପକେଇଦେ, ସକାଳୁ ସଫା ହେଇଯିବ। ଏଠି ବାପାଙ୍କୁ କହିନି, ଝିଅକୁ ବାଧି ହଉଛି। ଦେଖନ୍ତୁ କଣ କହିଲେ କଣ।
ସବୁ
ହଁ, ସେଟା ପକେଇଦେଲେ ସବୁ ମାନେ ନାଳ ଫାଳ ସବୁ ଛାଡ଼ିଯିବ, ସବୁ ସବୁ କ୍ଲିନ୍ ହେଇଯିବ। ଥରେ ପକେଇକି ଦେଖ, ଯେମିତି କହୁଛି ପୁରା କ୍ଲିନ୍ ହେଇଯିବ ସବୁ, ହେଲା।
ମୁଁ ତ ପକଉଛି, କାହିଁ କ୍ଲିନ୍
ହଉ, ଦେଖିବା, ଦେଖେଇବି ନା ତ, ଦେଖ ଟିକେ ଦେଖେଇବି। କଣ କହୁଛି ସେ ମାଇଁ ଭଣଜା, କଣ କଥା? क्या हुआ, क्या हुआ, हुआ क्या? ମାଜା ପିଇବୁ?
ଦେଖିଆ, ଦେଖିଆ।
ଏ ହାତ ମାରନା, ଏ ଛାଡ଼ିଯିବ। ଏ ଝିଣ୍ଟି ପିଟିବ, ପରିଷ୍କାର କରିଦେଇଛି ଏମିତି ହେଇଛି। ଗୋଟା ବି କହୁଛି।
ଡକ୍ଟର ସେ କହୁଛି ପାଞ୍ଚଟା ଇଞ୍ଜେକ୍ସନ, ଆଜି ଗୋଟେ ଇଞ୍ଜେକ୍ସନ ନେଇଛି, ଆଉ ଚାରିଟା ନେବ।
ବାବା, ଆଉ ଚାରିଟା ଇଞ୍ଜେକ୍ସନ ଦବୁ? ହଁ ଭାଇ, ଭଲ ନେଇଯିବୁ ଇଞ୍ଜେକ୍ସନ।
ମୁଁ ନେଇଯିବି, ମୋ ଭଲ ହେଇଯିବ, ସ୍କୁଲ ଯିବି।
କୋଉ ପଟରେ ଇଞ୍ଜେକ୍ସନ ଦେଲା ବାବା? ଏପଟେ ନା ସେପଟର? ଏପଟ ନା ସେପଟ? କୋଉ ପଟା? କେଇ ଶୋଇଥିଲୁ କହ, ମୁଁ ଜାଣିନି କୋଉ ସେଇ ଇଞ୍ଜେକ୍ସନ ଦିଏ। ସେଇ ଶୋଇଥିଲୁ, ଦେଖିବା ଚିପିନେ ବଥା କରିବନି। ଏଇଟା ବି ନା, ଏଇଟା ଏଇଟା ନା, ଏଇଟା ଏଇଟା ନା, ଏଇଟା ନା, ଏଇଟା ନା, ଏଇଟା ନା, ଏଇଟା ନା। କଇଁ ଫୁଲଟା ମଉଳି ପଇଲାଣି ନା କଣ ଦେଖିବା? ଆଁ, ବ୍ରସ୍ କରିବନି ନା, କଇଁ ଫୁଲ ଟିକେ ମଉଳି ଗଲାଣି। ଏଇଆ କୋଉଟା ବା ଦିଟା ମାଛ ଘିନି ଯାଇଛନ୍ତି। ଏକୁଟିଆ ଖାଇବା ପାଇଁ ଆଣିଛନ୍ତି ନା? ସବୁ ଅଲଗା ଅଲଗା, ମାନେ ସବୁ ଅଲଗା ଅଲଗା, ମାନେ ଭେରାଇଟିର ମାଛ। ଏଟା ଗୋଟେ ଅଲଗା, ସେ ମଝିଟା ପାଣି ଆଖିଆ। କ'ଣ ହେ, ଗୋଟେ ପାଣି ଆଖିଆ ଆଣିଛନ୍ତି ହେ, ଦେଖୁନୁ।
ଏଇଟା ପାଣି ଆଖିଆ, ଏଇଟା ବାସ।
ମାଉନ ଖାଇ, ମାଉନ ପାଇଁ ପାଣି ଆଖିଆ ହେଇଛି, ପମି ଖାଇବେନି। ଆଉ ଗୋଟେ ତା ଭଣଜା ନା ମାଉନ।
ମାଛ ଇଏ ଲଗେଇ ପାଉଁଶ ଲଗେଇ
ମାଉନ ଦେଖ ନା, ରୋଷେଇ କରି ଧରିବ। ଦେଖ କେତେ ଟାଇମ୍। ଦେଖ, ଉଲ୍ଟାଟା ପିନ୍ଧୁଛୁ ନା ଘଡ଼ିଟାକୁ? ଟାଇମଟା ଦେଖା ହଉନି।
12:21।
ଓହୋ, ଜଲ୍ଦି ଜଲ୍ଦି ରୋଷେଇବାସ କରି ଘର ଭାଙ୍ଗିବାର ସାହାଯ୍ୟ କରିବ।
ଘର ଭାଙ୍ଗି
ଭାଙ୍ଗିବାର ନା?
ଘର ଭାଙ୍ଗିବାରେ ସାହାଯ୍ୟ କର।
ଆଉ କ'ଣ, ଘର ଭାଙ୍ଗିବାର, କାନ୍ଥ ଭାଙ୍ଗିବା ଆମେ, ସେଇଥିପାଇଁ କହିଲି।
ଭାଙ୍ଗିବା କଣ, ଘର ଭାଙ୍ଗା। ଆମେ ଉଲ୍ଟା ବୁଝିବୁ।
ମେଘ କୁନି, ବିରକ୍ତ ଲାଗୁଛି।
ମେଘ ହେନେ ବିରକ୍ତ ଲାଗେ।
ନା, ମେଘ ହବାର ଗୋଟେ ହବା ଅଛି। ବିହନ ନା।
ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳ ସୃଷ୍ଟି ନାଶ। କଣ?
ବିହନ।
ହେଲା ଫିଙ୍ଗ।
ମାଉନ ମାନେ ପୁରା ସାହିତ୍ୟିକ ଭାଷାରେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ଆଚ୍ଛା, ମାନେ ବେଶୀ ହେନେ ଖରାପ, କମ ହେନେ ଖରାପ, ମଝି ମଝିରେ ଦରକାର।
ସୃଷ୍ଟି ନାଶ। ସବୁ ଜିନିଷ।
ନା, ସାହିତ୍ୟରେ ମାନେ ତ ଫେଲ ହେଇଥିଲୁ ନା କଣ ଦଶମ? ହେ, ସାହିତ୍ୟରେ ଫେଲ ହେଇଥିଲୁ।
ସାହିତ୍ୟରେ କିଏ ଫେଲ ହୁଏନି।
ସାହିତ୍ୟରେ ମୋ ସାଙ୍ଗ ଜଣେ ଛୁଆ, ମୁଁ କହିବିନି, ମୋ ସାଙ୍ଗ ଗୋଟେ ଛୁଆ ସାହିତ୍ୟରେ ଫେଲ ହେଇଥିଲା। ଇଂଲିଶରେ ବି ରଖିଲା 72 ନା 73, କିନ୍ତୁ ସାହିତ୍ୟରେ ଫେଲ।
କିଏ ଲୋ?
ମୁଁ କହିବିନି କିଏ ବୋଲି, ମୁଁ କାହିଁ କହିବି? ସାଙ୍ଗ ଛୁଆ, ମୋ ସାଙ୍ଗମାନେ ଜାଣି। ମୋର ପାଖାପାଖି ଛୁଆ ଗୋଟେ, ଏଇ ଆଖପାଖ ଛୁଆ, ଏଇ 2-3 କିଲୋମିଟର ଭିତରେ ଛୁଆ।
ଏପଟେ।
ଆରେ, ଇଂଲିଶରେ କୋଉ ପଟେ ମୁଁ କାହିଁ କହିବି? ଆଉ ଗୋଟେ ଛୁଆ ଅଛି, ତୋତେ ଏତେ ସାଙ୍ଗ ଛୁଆ, ମୁଁ ତୋତେ କେତେବେଳେ ପରେ କହିଦେବି, କିନ୍ତୁ ମୋ ସାଙ୍ଗ ଛୁଆ ଗୋଟେ ସାହିତ୍ୟରେ ଫେଲ ହେଇଥିଲା। ନା, ହୁଁ, ସମୁଦ୍ରୀ ମାଛ ପଚା ଖାଇବୁ ଭଲ ଲାଗିବ। ଆରେ, ଦର ଟିକେ ପଚେଇତେ ଭଲ ଲାଗେ ଖାଇବା ପାଇଁ। କ'ଣ କହୁଛ? ବଙ୍ଗାଳୀ ମାନେ ସେମିତି ହିଁ ଖାଆନ୍ତି, ଜାଣିଛ ନା?
ଆମେ ଓଡ଼ିଆ।
ମୁଁ ତ ଜାଣିନି ତମ ଓଡ଼ିଆ ବୋଲି।
ମାଛ ଧରିକି ଖାଇବୁ।
ଆଚ୍ଛା।
ତାଜା ମାଛରେ ଯୋଉ ମାନେ ଇଏ।
ଆଜି ଶୁଣୁନ, ଆଜି ବେଳ ତ ଆଜି ବର୍ଷା ଛାଡ଼ି ଦିଅ, ଆମ ଗଢ଼ିଆରେ ଖଡ଼ା ପକେଇକି ଦେଖିବା କେତେ ବଡ଼ ବଡ଼ ମାଛ ହେଲାଣି। ଯିବା ଦେଖିବା, ଧରିବା, ଛାଡ଼ିଦବା ତ, ଆଣିବା କାହିଁକି ତ ଖାଇବାନି। କ'ଣ କରୁଛ ବାପା? ଦେଖିବା କିସ ଅକ୍ଷର, ପେନସିଲ ତ ଦେଖା ହଉନି।
ଏଇଟା ଦେଖ ଲେଖିଛି।
ନା, ଏଟା ତମ ସାର୍ ଲେଖିଛନ୍ତି ନା କଣ? ହୁଁ, କୁଆଡ଼େ ଆଉଛି?
ବିସ୍କୁଟ।
ହୁଁ, ଆରେ।
ମା।
ବାह, ଆଉ ଭାତ ଖାଇବୁ?
ଗୋଟେ ଗୋଟେ କୋଉ ଭଳିଆ ଛଡେଇଲା ସେଇ ନହେଲେ କୁହ ନା।
ନାଇଁ ନା, ଗୋଟେ ଗଲେ ବାପା ଆମେ ଦିଟା କାହିଁ ନେଇଯାଇଛୁ? ଅଜା, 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 ଆରେ ଆରେ ଆରେ।
ମୁଁ ସେ ଖାଇବି।
ଖଣ୍ଡେ ଖାଅ।
ସକାଳୁ ଚା।
ଆମେ ଗୋଟେ ବିସ୍କୁଟ ପାର୍ଟି ହଉଛି ଆଉ।
ଚାର ପୁରା କ୍ରିମ ଟା ବନାଇଛି।
ହୁଁ, କଫି, ଏମିତି କଫି ପିଉନା, ଆମର କ୍ଷୀର ଚା ପିଇ ପାରୁନୁ, କଫି କଥା ମନେ ପକଉଛୁ।
ନେଇକି ଆଉ ମୁଁ ସ୍କୁଲର ଖାଇମି ଏଇଟା।
ହୁଁ,